ନମସ୍କାର, ମୋ ତରଫରୁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଭାଇ ଭଉଣୀ ଯେତେ ସାରା ସୁନ୍ଦରୀ ହିରୋଇନ୍ ସବୁ ଅଛ, ଭଲରେ ଥିବ ବୋଲି ମୋର ବିଶ୍ୱାସ। ଆଉ ସବୁବେଳେ ଏମିତି ଭଲରେ ତମମାନେ ଥାଅ। ତେଣୁ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ରେ ଆପଣମାନଙ୍କୁ welcome ତ ମୁଁ କରିସାରିଲିଣି। ଆପଣମାନଙ୍କୁ ନିହାତି କହି ରଖିବି କି ପ୍ଲିଜ୍ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖିବେ। ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣମାନେ ଲିଜା ଦିଦିକୁ ଦେବେ। କେବେ ବି ଲିଜା ଦିଦିକୁ ଭଲ ପାଇବାରେ ଊଣା କର ନାହିଁ ପ୍ଲିଜ୍। ତ ଏମିତି ହେଇକି ସକାଳର କାମ ଗୁଡ଼ାକ ଷ୍ଟାର୍ଟ ହେଇଯାଇଛି। ଆପଣମାନଙ୍କୁ କ'ଣ କହିବି, ଷ୍ଟାର୍ଟ ହେଇଯାଇଛି ମତଲବ ଯେମିତି ଆପଣମାନେ ଜାଣିଥିବେ, ଯେଉଁମାନେ ମୋ ଭଳିଆ ହାଉସ୍ ୱାଇଫ୍ ଅଛନ୍ତି ସେମାନେ ଜାଣିଥିବେ କି ସକାଳ ପାଇଲେ ଘରେ କେତେ ଜଞ୍ଜାଳ ଥାଏ, କେତେ କାମ ଥାଏ। ତ ଗୁରୁବାର ପାଇଁ ମୁଁ କାଲିଠାରୁ ଘର ପୋଛି ନଥିଲି। ଘର କାଲିଠାରୁ ସେଇ ଆସିଲି ଯେ ଭାଇ ସହିତ ଖାଇବୁ, ତ ପୋଛି ନଥିଲି। ମୁଁ କହିଲି ଏବେ ପୋଛିଦେବି। ଆଉ ଇଏ ତ ହେଲା ଆପଣମାନଙ୍କର ହାଇ କରିଦିଏ, ନମସ୍କାର ହେଇଯା। ଦେଖନ୍ତୁ, ନମସ୍କାର ଆପଣମାନଙ୍କୁ ହେଇଗଲା। ଆପଣମାନେ ବ୍ଲେସିଂ ଦିଅନ୍ତୁ କି ସେ କେବେ ଦୁଷ୍ଟ ନ ହଉ। ବହୁତ ବହୁତ ଦୁଷ୍ଟ ହେଉଛି ଲୋ, କ'ଣ କହିବି ତମମାନଙ୍କୁ। ଜିନା ହାରାମ କରିକି ପୁରା ରଖିଛି, ମାନେ କେଉଁଠି 5 ମିନିଟ୍ ବସେଇ ଦେଉନି, ଉଠେଇ ଦେଉନି, ଏତେ ପରିଶାନ କରୁଛି ମାନେ ବହୁତ। ଇଏ ଯେବେଠୁ ଦୁଷ୍ଟ ହେଲାଣି ନା, ସେବେଠାରୁ ମୋର ଗୋଟେ ସ୍ୟାଡ଼ନେସ୍ ପଳେଇ ଆସିଛି। ମାନେ ଏତେ ଦୁଷ୍ଟ କି 5 ମିନିଟ୍ ଗୋଟେ ବସେଇ ଦେଉନି। ବ୍ଲଗ୍ କରିବା ପାଇଁ କିଛି ଗୋଟେ ଭାବିଥିଲା ବେଳକୁ ସେ ଏତେ ବିରକ୍ତି କରୁଛି କି ମାଇଣ୍ଡ ପୁରା ଅପସେଟ୍ ହେଇଯାଉଛି, ଭଲ ଲାଗୁନି ଜମା। ତେଣୁ ଚାଲନ୍ତୁ, ଆପଣମାନେ ଆଜି ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ ଆଉ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦିଅନ୍ତୁ। ତମମାନଙ୍କର ପରିବାର ଏଇଟା, ତମମାନେ ହେଉଛି ସବୁଠାରୁ ମୋର ବିଗ୍ ଫ୍ୟାମିଲି, ଯେଉଁ ପରିବାରରୁ ମୋତେ ଯଥେଷ୍ଟ କିଛି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ସବୁ କିଛି ମିଳିଛି। ଆଉ ହଁ, ବହୁ ଜଣ ମୋତେ ପଚାରିଥିଲେ ଯେମିତିକି ରାମଚଣ୍ଡୀର ଲୋକେସନଟା। ତ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଗଡ଼ମନ୍ତ୍ରୀ କହିକି ବୁଝିକି ଆସିପାରିବେ ମା ପାଖକୁ। ମାଆର ବହୁତ ଦୟା, ବହୁତ ଯେଉଁ କୁହନ୍ତି ନା, ବହୁତ ସ୍ନେହୀ ସିଏ ଆଉ ବହୁତ ଦୟାଳୁ ସିଏ। ଆପଣମାନେ ତା ପାଖେ ଯାହା ବି ମାନସିକ ରଖୁଛନ୍ତି, ସେଇଟା ଆପଣମାନଙ୍କର ଜରୁର ପୂରଣ ହେବ। ବହୁତ ଲୋକଙ୍କର ହେଇଛି। ଆଉ ତା ମାନେ ନୁହେଁ ଯେ ଜୀବନରେ ଦୁଃଖ କଷ୍ଟ ଆସିବନି, ଆସିବ। ବାକି ସେ ଦୁଃଖ କଷ୍ଟ ବେଳେ ଟିକେ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ବେଳେବେଳେ ମୋ ଲାଇଫ୍ରେ ଏମିତି କିଛି ପ୍ରୋବ୍ଲେମ୍ସ ଗୁଡ଼ା ପଳେଇ ଆସୁଛି କି ମୁଁ କ'ଣ କରିବି, ଧୈର୍ଯ୍ୟ ଧରିବିନି ଧରିବିନି ଭାବି ଭାବି ଦିନ ଗୁଡ଼ା କେତେବେଳେ ବିତି ଯାଉଛି। ପୁଣି ସବୁକିଛି ସେଇ ଭିତରେ ଚାଲୁଛି। ଆପଣମାନଙ୍କୁ କହି ରଖିବି, ଲାଇଫ୍ରେ କିଛି ବି ଟେନସନ୍, କିଛି ବି ଡିପ୍ରେସନ୍ ଆସୁ, କେବେ ବି ମୋ ଭଳିଆ ହାରିବେନି। ମୁଁ ବହୁତ ଥର ହାରିଯାଏ, ବହୁତ ଥର ହାରିଯାଏ, ପୁଣି ବହୁତ ଥର ଭାବେ କି ସୁଇସାଇଡ଼୍ କରିଦେବି, ଏମିତି ବହୁତ କିଛି ବେଳେବେଳେ ଭାବେ। ଆଉ ସେତେବେଳେ ଲାଗେ କି ନାଇଁ, ମୁଁ ହାରାସ ହେଇଗଲି, ମୋ ସହିତ ଆଜି କେହି ନାହାନ୍ତି, ମୁଁ ଏକା ହେଇଗଲି। ତ ତା ସହିତ ଲୁଗାପଟା କେତେ ମୁଁ ପକେଇଛି, ପୁରା କୋଢ଼ିଆଣି ହେଇଗଲେଣି, କୋଢ଼ିଆଣି। ମତଲବ ଯେଉଁଦିନର ଲୁଗାପଟା ସେଦିନ ଶୁଖେଇବାକୁ ମୋତେ ଏ ଖରାକୁ ମାନେ ମୁଁ ଏତେ ଡରୁଛି ଆଉ କହନି। ମୋର ଏ ମୁଣ୍ଡ ପ୍ରୋବ୍ଲେମ୍ ପାଇଁ ମୁଁ ଖରାକୁ ଡରୁଛି। ମାନେ ଖରାକୁ ମୋତେ ପାଦେ ବାହାରିବା ପାଇଁ ଇଚ୍ଛା ହେଉନି। ଏତେ ଜୋରେ ଖରା ହେଉଛି କି ମୁଁ ମାନେ ମୋତେ ଲାଗୁଛି କି ମୁଁ କିଛି କାମ କରିପାରିବିନି। ଆଉ ଶୀତ ଦିନ ଫୀତ ଦିନ ଅଛି, ଠିକ୍ ଅଛି, ପୁରା ଫ୍ରି ଫ୍ରାଙ୍କରେ କାମ କରିବାକୁ ମନ ହେଉଛି। ଖରା ହେଇଗଲା ମାନେ ଜୀବନ ପଳଉଛି କୁଆଡ଼େ। ଚାଲ, ମୁଁ ଘର ଦ୍ୱାର ପୋଛି ଦେଇ, ତମମାନେ କ'ଣ କରୁଛ କରିଥାଅ, ଜଲ୍ଦି ଜଲ୍ଦି କାମ ସାର, ବ୍ଲଗ୍କୁ ଦେଖ ପ୍ଲିଜ୍। ଗୋଟେ ଘର ପୋଛୁଛି ବୋଲି ବାବୁନା ଖାଉଛି ଏଠି। କ'ଣ ଖାଉଛି ରେ? ପୁରୀ, ଚପ୍, ଘୁଗୁନି ଖାଉଛି ସେ। ଆମର ଏଠି ଅଧା ଅଧି ଘର ପୋଛା ହେଇଛି, ଦେଖନ୍ତୁ, ଫିନାଇଲ୍ ପକେଇ ଦେଇଛି। ଆରେ ସାହେବ, ସାହେବ ସେଠି ଘୁଁ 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 କରିଛି। ଚାଲ, ଏଇ ତ ଘର ଦ୍ୱାର ପୋଛି ଦେଇ ତାପରେ ଆମେ କଥା ହେବା। ବାବୁନି, କ'ଣ କରୁଛୁ? ଆଁ, କାହା ପାଇଁ? ଓ ମାମା, ତାହେଲେ ସେଠି ତୋ ପାଣି ପିଇବ? ହୁଁ।
ଏଇ ବୋତଲ, 5-6 ବୋତଲ ପାଣି ପିଇ ଦଉଛୁ।
ମାମାଙ୍କୁ ତ ଶୋଷ ହଉନି ନା, ଭୋକ ଲାଗୁନି ନା?
ହଁ, ସେଥିପାଇଁ ତ ଦିନକୁ 6-7 ଥର ତ ଭାତ ଖାଉଛୁ। ଭାତ ମାନେ ଦିନକୁ ଚାରିଥର, ପୁରୀ ଘୁଗୁନି ଯଦି ବାର ଦେଖିକି ଦିଥର, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ, ତାପରେ ଆଉ କେତେବେଳେ ଚାଉମିନ ନହେଲେ ପାସ୍ତା ଏମିତି ବନେଇ ଖାଉଛି, ସିମେଇ।
ସିମେଇ ମୁଁ ଖାଇନି ନା।
ସିମେଇ ଉପମା, ରୁଟି, ସନ୍ତୁଳା, ରୁଟି ଆଳୁ ମଟର ତରକାରୀ।
ମା ଖାଉଛି ବୋଲି ଛୁଆ କହୁଛି ତା ନାଁରେ। ତ ଚାଲନ୍ତୁ, ବାବୁକୁ ମୁଁ କାମ ଦେଇଦେଇଛି। ମୁଁ କହିଲି ତୁ ଖାଲି ପାଣି ଟିକେ ବଟଲ ଗୁଡ଼ା ଭର୍ତ୍ତି କରିଦେଇକି ସେ ତାର ପଢ଼ାଇରେ ମନ ଦେବ। ତ ସେ ତାର ପଢ଼ିବ, ବାକି ମୁଁ ମୋର ଯାଉଛି ଭିତରେ ଆଉ ଅଲଗା ଯାହା କାମ ଅଛି।
ନିଆଁ ଦିଲ, ନିଆଁ ଦିଲ।
ତ ଆସନ୍ତୁ, ଏବେ ରୋଷେଇବାସ ପାଇଁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପାଇଁ ଏବେ କ'ଣ ହେବ ନା, ଭାତ ବସିବ। ତ ଭାତ ବସିଛି ଆଉ ଅଳ୍ପ କିଛି କାଠ ଅଛି। ତ ଏଇଠି ଆମ ବାଇରେ କିଛି କାଠ ପଡ଼ିଛି, ଚାଲନ୍ତୁ ଗୋଟେଇବା। ବହୁତ ଦିନ ହେଲାଣି କାଠ ଏମିତି କ'ଣ ହେଇଯାଉଛି ସବୁଆଡ଼େ ବୋଲି ଆଉ ନେଇପାରୁନି। ତ ଗୁଡ଼େ କାଠ କାଲିଠୁ ପଡ଼ିଛି, ମୁଁ ଦେଖିକି ଯାଇଥିଲି, ଆଜି ନେଇକି ଯିବି। ଆଣିକି ଆସିଲେ। ମୋ କୁକୁର ଛୁଆଟା ଖାଇନାହାନ୍ତି ତ।
ମୁଁ ଯିବିନି। କୋଉ କାଠ ଏଠି ପଡିଛି ଯେ ତୁ ନବୁ କହିଲୁ?
ଦାଦୁ ଆସିଲେ ହାଣିକି ନବ। କେତେ କାଠ ଗୁଡ଼ା ପଡ଼ିଛି, ନେଲେ ହବ ସିନା। ସବୁ ଆଣିକି ମତେ ହେଇପାରିବିନି ବା, ଯାହା ହଉଛି ହଉ ନବ।
ସେଟା କଣ୍ଟାଟା ଲାଗିଛି।
ଅଦାଟା ପଡ଼ିଗଲା ସେଠି ତୁ ଆଖି
କହୁଛି ନାକ।
କାହିଁ ଆସୁଛୁ ସିଆଡ଼େ? ମରିବାକୁ ବି ଶାନ୍ତିରେ ଛାଡ଼ିବନି। ଆସିଲେ କଣ ସାହେବ, ସାହେବ ସିଆଡ଼େ ଯା, ସାହେବ ସିଆଡ଼େ ଯା।
କାଠ ପଡିଥିଲା।
ଏତିକି କାଠ ମୁଁ ନେଇଯିବି, ଆଉ ବାକି 4ଟା ବେଳକୁ ଗୋଟେଇବି, କାହିଁକିନା ଏବେ ପ୍ରବଳ ଖରା। ପିଲା ତ ପାଖ ଛାଡୁନି, କଣ କରିବି? କୁଆଡ଼େ ଛାଡୁନି, ଖାଲି ତା ମା ତାକୁ ଖାଲି ଜନ୍ମ କରିଛି, ଆଉ କିଛି ନାହିଁ। ସେ ପଛ ମୋର ଛାଡ଼ିଲାନି। ଚାଲ ସାହେବ, ଚାଲ ଚାଲ, ମୋ ପିଲା ଚାଲିକି ଏଇନା ଯିବୁ, ଯାଉଥା। କାଠି କେମିତି ନେବି କାଠି ଧରିକି?
ଏବେ ମୁତି ସାରିଲାଣି। ଧରିକି ମାମା ଜଲ୍ଦି ଆ।
ଆସ ଧନ, ଚାଲ ଆଗରେ ଚାଲେ। ତାକୁ ଧରିଦେ, ତୋ କାଖି ଦେ ଧନ, ତୋ କାଖି ଦେ ଧନ। ଏନା ବାବୁ, ତୋ ପିଠିରେ ମୁଁ ଆଗେ ଗୁହ ଖୋଲିଦେବି ହେଲା। ଘଣ୍ଟା ହେଲାଣି, ସେ ପିଲା ତାସ ପତାର ତାର ସେ ଗୋଟିଏ ମୁଣ୍ଡ ଗୋଟିଏ କଣରେ ବସିକି ଖେଳୁଥିଲା। ତୁ ଗୋଟେ ଅଧା ବୁଢାଟେ ତା ସହିତ କଣ ଖେଳେ ତୋର? ହଁ, ଗୋଟେ କାମ ଟିକେ ଏଡିଟିଂ କରିବି କି କଣ କରିବି, ସେ କରେଇ ଦଉନାହାନ୍ତି, ଖାଲି ଗର୍ଜନ ଚିତ୍କାର। ମାନେ ସେ ଟିକେ କାମ ଦାମ କରିକି ଆସିଲା, ବସିବ କି ଉଠିବ କି କଣ କରିବ? ସେଟାକୁ ଜନ୍ମ କରିକି ଜୀବନ ନର୍କ ହେଇଗଲା। ଆଉ ତୁ ତାକୁ ଦଉନୁ ସେ ପତା।
ମୁଁ ଦଉଛି ବା, ରହୁନୁ। ନେ ସବୁ।
ବେଲ୍ଟ ସେ ନବନି, ତାକୁ ପତା ଖାଲି ଦେ।
ନାଇଁ, ସେ ସବୁ ନବ।
ଏ କଣ ନବୁ, କଣ ନବୁ ତୁ? ତୁ କଣ ତ ମନ ଇଚ୍ଛା ତୋ ପତା ଦେ ତାକୁ ଖାଲି। ବାବୁ, ପତା କହୁଛି, ତାକୁ ଦେ ଭଲରେ କାଢିକି।
ସବୁ ଜିନିଷ ତାକୁ ଦେଇଦେବି।
ଦେ, ତା ହାତକୁ ଦେ, ତା ହାତକୁ ଦେ, ସେ ତାର ଧରି ଖେଳୁ।
ମୋର ଦିନା ଦିନ କରିଦବ, ମୁଁ ଆଉ ଖେଳି ପାରିବିନି।
ତୁ ତାକୁ ଦବୁ ନା ନାଇଁ ଫାଷ୍ଟ କହିଲୁ?
ତୋତେ ହାତ ଯୋଡୁଛି ମାମା।
ଦେ, ତୁ ତୋର ସେ ଢାଳି ଖେଳେ, ତୁ ତୋର ସେ ଢାଳି ଖେଳେ, ଖେଳ ସେ ଢାଳି।
ରହିଲା, ଛଡ଼େଇ ନେଇଯିବି।
ତୋର ସେ ବସ ବସ ସେଠି ଥା। ସେ ଗାଁ ଯାକର ଦୁଷ୍ଟ ଯେ କହିବାର ନାହିଁ। ସେ କେମିତି 5 ମିନିଟ୍ କୋଉଠି ବସୁ ଟିକେ, ରୋଷେଇ ବାସ ଯୋଉଟା ସରିଯାଉ। ହଁ, ଘର ଦ୍ୱାର ସବୁ ଭଙ୍ଗା ରୁଜା, ମୁଁ ପରିଷ୍କାର ପରିଚ୍ଛନ୍ନ କରିକି ଆଇଛି ନା, ହଗି ମୁତିକି ଘର ଦ୍ୱାର ବୁଡେଇବ ଏଇନା। ଛୋଟ ପାଖ ଛାଡୁ।
କିଛି ମୁଁ କରିନି, ମୁଁ କହିଛି ସେମିତି।
ସେ ତତେ ଅନେଇଛି, ତୁ ଏମିତି କଣ ହଉଛୁ? ହେ ଗୋଟେ ମରିଯାଆନ୍ତି ପ୍ରଭୁ, ମତେ ମରଣ ହଉନି। ସାନ ଟୋକା ପକ୍କା ଖଣ୍ଡେ ବଦମାସ ଟୋକା। ଆ ଯାଉନୁ ତୁ ତୋର ସେଠି ଖେଳେ, ଏପଟକୁ ଯା। କଣ ହେଲା? ହଁ, ତୁ ତ କହିଲୁ ସବୁ ଦେ, ସେ ତ ଦେଲା। ହଁ, ଗୋଟେ ଛୋଟ ଟୋକାଟିଏ ହବନି, ଗାଁ ଯାକର ଜିଦି। ବସେଇବି ଚଟକଣି ନା ମୁଣ୍ଡ ଫାଟିଯିବ କଥା। କଣ କହୁଛୁ? ଖାଇ ଯାଉଛ ଲେଖଣା। କଣ କହୁନୁ? କଣ କରୁଛୁ? କଣ କହୁଛୁ? ଏଇଟା ନବୁ? ଆଉ ସବୁ ପରା ଦେଲା ତତେ, ଆଉ କଣ ନବ? ଆଉ କଣ ନବୁ? ତା ପ୍ୟାଣ୍ଟ ଖୋଲିବି, ତା ପ୍ୟାଣ୍ଟ ଖୋଲିବି, ନଙ୍ଗଳା କରିଦେବୁ। କଣ କହୁଛୁ? କଣ କହୁଛୁ? ଆଁ? ବାବୁ, ବାବୁ, କଣ କରିବ? ଆଁ? ଆଁ? ଖେଳିବ ତୋ ସାଙ୍ଗରେ? ଆସି ପରା ଖେଳିବି। ତୁ ବା କାନ୍ଦୁଛୁ, ତୋ ବା କୋଉ ଜିନିଷ ହାତ ମାଇଲା ମାନେ ତୁ କାନ୍ଦୁଛୁ, ତୋ ହୃଦୟ ଫୁଟି ଯାଉଛି। ଆଉ ପୁଣି ସେ ଖେଳିବ କେମିତି? ହଉ ଆ, ସାଙ୍ଗ ହେଇ ଖେଳିବାକୁ କହୁଛ। ସେ ଖେଳେ, ଯଦି ଖେଳିଲା ପରେ ସେଟା କୋଉ ଜିନିଷ ଧଇଲେ କାନ୍ଦିବ ନା, ତା ମୁହଁ କୋରା ବସେଇବି ତାର। ଯା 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 ହେଠି। ପୁଣି ଯାଉନୁ, ତୁ ଯାଉନୁ, ତୁ କଣ କରୁନୁ କରୁନୁ ସେଠି ଯା। ତ ଆପଣମାନଙ୍କୁ ଦେଖାଉଛି ପଖାଳକୁ ଭଜା କିଏ ଖାଏ କି? ଆଲୁ ଭଜା ଆଚାର ପଖାଳ ଭାତ ଖାଉଛି ବସିକି। ଭଲ ଲାଗୁଛି କଟା। ଆଉ କଣ? ଭାତ। ଆଉ କଣ? କେମିତି ଲାଗୁଛି? ଟେଷ୍ଟି କହିଦେଲୁ। ହଁ, ଟିକେ ଟେଷ୍ଟି କହିଦେଲୁ ଆଡ଼େ କ୍ୟାମେରା ଆଡ଼େ ଅନେଇକି। ହଁ, ବଢ଼ିଆ। ତୋରାଣୀ ପିଇଦିଏ, ତୋରାଣୀ ପିଇଦେ, ବେଲ ଟିକେ ତୋରାଣୀ ପିଇଦବୁ ଟିକେ, ମୋ ପିଇଦବ। ତୋରାଣୀ ଦେଇ ପିଇଦେଲୁ। ହଁ, ସେ ଆପେ ପିଇଦବ। ଟିକେ ପିଇଦେ, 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 ପିଇଦବ ସେ। ମାଲୋ, କେତେ କ୍ୟୁଟ୍ ଲାଗୁଛି ଇଏ। ଇଆଡ଼େ ଇଆଡ଼େ, ମୋ ହାତ ଧୋ, ମୋ ହାତ ଧୋ, ସେଥିରେ ଅଣ୍ଟା ଭିତରେ ଚଢିଯିବ। ଚାଲ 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 ଚାଲ, ହାତ ଧୋ, ହାତ ଧୋ।
ମତେ ହାତ ଗୋଡ଼ ତାକୁ ଧୋଇକି ଆଣିକି ମୋ ପାଖରେ ତାକୁ ଛାଡ଼ିଦେବି।
ଯା।
ସେ ମାତ।
ଦେଖିବା, ଏଠି କୁଳି କରିକି ଫୋପାଡ଼ିବ। ମୁଁ ଦେ, କୁଳି କରିଦିଅ, ଫୋପାଡ଼ି ଦେ। ଆଡ଼ିକି। ଖଟ ଉପରକୁ ପଳା ଦିଦି ଖାଇବା।
ଏରାଙ୍କ ଜଞ୍ଜାଳ ସରିଲେ ଗୋଟେ ଚିନ୍ତା ଯିବ। କହିଲି ଧନ, ସକାଳୁ ଉଠିଲେ ଏଇଠି ହଉଥିଲା ଓ ଏଇଠି ହଉଥିଲା।
ମାମା, ତୁ ଟ୍ୟାପଟା କେତେ ଦୂର ଦେଇନୁ, ଭଲରେ ଦେଇନୁ।
ଏଇଠି ବଢିଆ ଆମେ ଆମର ଆହାର ଦେଇକି ଅଛି। ମୁଁ ଦୁବ ଯୋଡ଼େ ତୋଳିକି ଆଣି ମୂଷାଙ୍କ ପାଇଁ। ତ ଭାଇ ଗୁଣ ମତେ ଶୁଣିଲାନି। ଚାଲ ବାବୁ, ଚାଲ।
ଆମ ଗାଈଙ୍କ ପାଇଁ ଏବେ ଯାଉଛି ତୋରାଣୀ ହାଣ୍ଡି। ମୋ ଖୁଡ଼ିର ମୋ ମାମାର ଟେକିକି ନଉଛନ୍ତି।
ତୋତେ କହିଲି ସିଆଡ଼େ ଯା ରୁମକୁ, କାହିଁକି ତୁ ଖରାରେ ବୁଲିବାକୁ ପଳେଇ ଆସିଲୁ?
ସେ ବୁଲିବାକୁ ଆଇଲା, ସେ ଏବେ ଦାଣ୍ଡକୁ ଏବେ ପଳେଇବ କିଛି ସମୟ ପରେ।
କି ମୁଁ ଯାଇପାରିବିନି ଖରା।
ମୁଁ ବି ଆଉ ଯିବିନି।
କବାଟ ଦେଇକି ବାବୁ, ତୁ ଏଇଠି ରହିକି ନୁହଁ କି ତାକୁ ନେଇକି ପଳା, ସିଏ ଯିବନି। ତ ଏବେ ଆସନ୍ତୁ ମୋ ସହିତ, ଆପଣମାନେ ଯିବେ। ତ ବାହାରିଲି କାଲିଠାରୁ। ମୁଁ ଆକ୍ଚୁଆଲି ବାହାରିଛି ଟିକେ ଜାତକ ଟିକେ ନେଇକି ଦେଖେଇବି। ତ ଯେମିତିକି ଅନିର, ମୋର, ଭାଇନାଙ୍କର, ତ ତିନି ଜଣଙ୍କର। ତ ଏତେ କିଛି ଲାଇଫ୍ରେ ଏବେ ପ୍ରୋବ୍ଲେମ୍ ଚାଲିଛି, ମତଲବ ଯେକୌଣସି ଗୋଟେ କାମଟେ କରିବା ପାଇଁ ଗଲାବେଳେ ସେ କାମଟି ହେଇପାରୁନି। ତ କ'ଣ ଏବେ ଚାଲିଛି ପ୍ରୋବ୍ଲେମ୍ ତ ଜାଣି ହେଉନି। ବାକି ପଇସା ବି ଗୁଡ଼େ ଖର୍ଚ୍ଚ ହେଉଛି। ଯେଉଁ କାମ ପାଇଁ ଆମେ ଆଗଉଛୁ, ସେ କାମ କରିବା ପାଇଁ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଉଛି। ବାକି କାମ ହେବ ନ ହେବ ସେମିତି କିଛି ଗୋଟେ ଆମେ କନଫର୍ମ ହେଇପାରୁନୁ। ତ ମୁଁ ଭାବିଲି କି ଠାକୁରଙ୍କର ତ ଯାହା ପୂଜାବିଧି କରିବା କଥା କରୁଛି, ବାକି ଟିକେ ଜାତକ ଦେଖେଇଦେଲେ ଟିକେ ଶାନ୍ତି ମିଳିବ। ତେଣୁ ସେଥିପାଇଁ ଆମେ ଯାଉଛୁ ଭାଇନାଙ୍କର ମୋର, ଆମେ ତିନି ଜଣଙ୍କର ଜାତକଟା ଦେଖିକି ଆସିବୁ, ତାପରେ ଦେଖିବା କ'ଣ ହେଉଛି। ତ ଆସନ୍ତୁ, ଗୁଡ଼୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 3ଟା 5-10 ହେଇଛି। ତ ମୁଁ ଯାଇଥିଲି, ଯେମିତି ଆପଣମାନଙ୍କୁ କହିଛି କି ମୁଁ ଯାଇଥିଲି ଜାତକ ଦେଖେଇବା ପାଇଁ। ତ ଗଲାବେଳକୁ ନା ସେଠି ଯାହାଙ୍କ ପାଖେ ଆମେ ଦେଖେଇବାର ଥିଲା, ଆମେ ଡାଳତୋଳା ପାଖକୁ କୁଆଡ଼େ ସିଆଡ଼େ ଯାଇଥିଲୁ। ତ ସେଠି ସେ କହିଲେ କି ଦ୍ୱିପହରେ ଜାତକ ଦେଖା ହୁଏନି। ତ ମୋତେ ତ ବିଷୟରେ ଜଣା ନଥିଲା। ଯାହା ହଉ, ଆଉ ସେଠିକି ବି ଯାହାଙ୍କ ଘରକୁ ବି ଯାଇଥିଲି ଜାତକ ଦେଖିବାକୁ, ତାଙ୍କର ବି ମୋ ବ୍ଲଗ୍ ଦେଖନ୍ତି। ତ ତାଙ୍କ ଗେଟ୍ କଲିଂ ବେଲ୍ ମାରୁ ମାରୁ ସେମାନେ ବି ଚିହ୍ନିଗଲେ, ଆରେ ଲିଜା ମହାପାତ୍ର ଆସିଛନ୍ତି। ବହୁତ ଭଲ ଲାଗିଲା, ଖୁସି ଲାଗିଲା କି ଯାହା ହଉ, ଯେଉଁଠି ଗଲେ ସମସ୍ତେ ଆଟଲିଷ୍ଟ ଚିହ୍ନି ପାରୁଛନ୍ତି। ଯଦି କେତେ ଲାଇଫ୍ରେ ପ୍ରୋବ୍ଲେମ୍ରେ ପଡ଼େ ତ କିଛି ଅସୁବିଧା ହେବନି। ତ ସେଠିକି ଗଲା ପରେ ସେ ଭାଇନା କହିଲେ କି ନାଇଁ, ଦ୍ୱିପହରେ ଦେଖି ହେବନି, ଦେଖନ୍ତିନି, ତ ଆପଣ ଆସିବେ 5ଟା ବେଳକୁ। ପ୍ରବଳ ଖରା, ଆଉ କୁହନ୍ତୁନି, ଏତେ ଖରା ଯେ ପୁରା ମୁହଁ ଦେହ ପଡ଼ିଯାଉଛି। ତ ସେଥିପାଇଁ କାର୍ରେ ବି ଯାଇଥିଲୁ, ଏତେ କିଛି ଲାଗିଲାନି। ବାକି ଆସିକି ବହୁତ ଏତେ ହାଲିଆ ଲାଗିଲା, ଆଉ ଖାଇବାକୁ ଇଚ୍ଛା ହେଲାନି ମୋତେ। ରଶ୍ମିତା କେତେବେଳେ କଲ୍ କରିଛି ବି ମୁଁ ଦେଖିନି। ମୁଁ ଟିକେ ପୁଅକୁ ଧରିକି ଶୋଇପଡ଼ିଛି ରୁମ୍ରେ। ତେବେ ଉଠିକି ଆସିଲି, ଦେହ ଝାଇଁ ଝାଇଁ ହେଇଗଲାଣି। ମୁଁ କହିଲି ଯାଏ କ'ଣ ଖାଇଦେବି। ତ ଚାଲନ୍ତୁ, ଆପଣମାନେ ମୋ ସହିତ ରୁହନ୍ତୁ, ଖାଇଦେବି। ହଁ, ବହୁତ ଜଣ ନୁହଁ ତ, ଏଇ ଯେଉଁମାନେ ମୋର ହେଟର୍ କିଛି ଜଣ ଅଛନ୍ତି, ସେମାନେ ମୋ ଭକ୍ତି ଉପରେ ବି ପ୍ରଶ୍ନ ଉଠାଉଛନ୍ତି। ଯେମିତିକି କିଚେନ୍ ଗୋଟେ କାହାର ଅଛି, ତା ନାଁ ତ ମୁଁ ଜମା ନେବିନି, କାହିଁକିନା ତା ନାଁ ନେଲା ମାନେ ତା ଚ୍ୟାନେଲରେ ଏମିତି ବି କିଛି ଭିଡ଼ିଓସ୍ ମାନେ ସେ ବନଉନାହାନ୍ତି। ଦୁଇରେ ଖାଲି ନାଁ ଷ୍ଟାଇଲରେ ଖୋଲା ହେଇଯାଇଛି, କିନ୍ତୁ ଚ୍ୟାନେଲ୍ ପାଇଁ ପରିଶ୍ରମ ବୋଲି କିଛି ନାହିଁ। ହେଲେ ବି ଯେହେତୁ ଠାକୁରଙ୍କ ବିଷୟରେ କୋଶ୍ଚିନ୍ଟା କରିଛନ୍ତି, ତ ନିହାତି ମୁଁ ତାଙ୍କୁ ରିପ୍ଲାଏ କରିଦେବା ପାଇଁ ଚାହିଁବି। ତ ପ୍ରଥମେ ଆପଣମାନେ ଦେଖିନିଅନ୍ତୁ ମୋ ହାତରେ କ'ଣ ଲେଖିଛି, ମା ରାମ ଚଣ୍ଡୀ। ଆପଣମାନେ ଦେଖିଲେ, ଭଲସେ ପଢ଼ିଲେ ନା? ମା ରାମ ଚଣ୍ଡୀ। ତ ସିଏ ଲେଖିଛନ୍ତି କି ଆଉ କହିଲା, ମୁଁ ରାମଚଣ୍ଡୀ ଛଡ଼ା ମୁଁ କାହାକୁ ଭକ୍ତି କରେନି, ଆଉ ପୁଣି ରାମଚଣ୍ଡୀକି ଛାଡ଼ିକି ହନୁମାନଙ୍କୁ, ସୀତାରାମ ଏମିତି କଲାଣି। ତ ଫାର୍ଷ୍ଟ ଆପଣଙ୍କୁ କହିବି ମ୍ୟାଡ଼ାମ୍, ସିଏ ଆଉ ଦୁଇ ତିନି ଜଣ ଏମିତି ଲେଖନ୍ତି। ଫାର୍ଷ୍ଟ ତୁମକୁ କହି ରଖିବି କି ମୁଣ୍ଡରେ ତୁମର ଦି ଅକ୍ଷର ବୁଦ୍ଧି ନାହିଁ। ଖାଲି ଆଖିକି ସବୁବେଳେ ଦେଖାଯାଉଥିବା ଜିନିଷ ଆଉ କାନକୁ ସବୁବେଳେ ଶୁଣାଯାଉଥିବା ଜିନିଷଟା ହିଁ ତୁମେ ବୁଝିପାର। ଗୋଟେ ଶବ୍ଦର ଅର୍ଥ ଭିତରକୁ ଯାଅ କି ତାର ଅର୍ଥ କ'ଣ। ମା ରାମଚଣ୍ଡୀ, ଚଣ୍ଡୀ ହେଲା ଜଣେ ଦେବୀ, ତାକୁ ରାମ ପୂଜିଥିବାରୁ ସେଥିପାଇଁ ତା ନାଁ ହେଲା ରାମଚଣ୍ଡୀ। ତେଣୁ ଯେତେବେଳେ ମୁଁ ରାମଚଣ୍ଡୀକି ଚଣ୍ଡୀକି ପୂଜୁଛି ବା ରାମଚଣ୍ଡୀ ରାମଚଣ୍ଡୀ, ଝୁଣ୍ଟି ପଡ଼ିଲେ, ଚାଲିଲେ, କିଛି ଅସୁବିଧା ହେଲେ, ଖାଇଲେ, ବସିଲେ, ମୋ କାୟା ମନ ବାକ୍ୟରେ ଯେମିତି ମୋ ମା ରାମଚଣ୍ଡୀ ଅଛି, ମତଲବ ମୁଁ ପ୍ରତି ମୁହୂର୍ତ୍ତରେ ରାମଙ୍କୁ ହିଁ ଡାକେ। ବୁଝିଲ ନା ନାହିଁ? ଆଉ ରାମଙ୍କୁ ତୁମେ ରାଗରେ ଡାକ, ଖୁସିରେ ଡାକ, ଘୃଣା କରିକି ଡାକ, ତେଣୁ ତୁମର ଅଧା ପାପ କ୍ଷୟ ହେଇଯିବ ଯଦି ତୁମେ ରାମ ନାମ ଶବ୍ଦକୁ ସବୁବେଳେ ଘୋଷୁଥିବ। ତେଣୁ ମୋ ଲାଇଫ୍ରେ ତ ମୋ ଠାକୁରାଣୀ ମୋ ରାମଚଣ୍ଡୀ, ଯାହା ଦୟାରୁ ମୋ ଲାଇଫ୍ର ସବୁ କିଛି ସର୍ଟ ଆଉଟ୍ ହୁଏ। ବେଳେବେଳେ ବହୁତ ସାରା ପ୍ରୋବ୍ଲେମ୍ସ ବି ଆସେ, ତାଠାରୁ ମୋତେ ଧୈର୍ଯ୍ୟ ମିଳେ, ତା ଦ୍ୱାରା ମୋତେ ସେ କିଛି ସଂକେତ ଦିଏ, ଯେଉଁଥିରେ କି ମୋ ବାଟବଣା ହେବାରୁ ମୁଁ ରକ୍ଷା ପାଏ। ତ ସେଥିପାଇଁକା ଏଇ କିଛି ଦିନ ହେଲାଣି ମୋ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଚାଲିଛି। ମତଲବ ଯେଉଁ କାମଟା ମୁଁ କରିବା ପାଇଁ ଚାହୁଁଛି, ସେ କାମଟା ମୋ ପାଇଁ ଭଲ କି ନାହିଁ ମୁଁ ଜାଣିପାରୁନି। ମତଲବ ସେଇ କାମ ପାଇଁ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଉଛି, ବାକି ସେ କାମ ହେବ ନ ହେବ ପୁରା କନଫର୍ମ ହେଇପାରୁନି। ତ ଏମିତି କିଛି ପ୍ରୋବ୍ଲେମରେ ମୁଁ ଫସିଛି। ମୁଁ ମତଲବ ଭାଇନା ଦୁଇ ଜଣ ଯାକ ହିଁ ଫସିଛୁ। ଆଉ ଯେଉଁଟାକି ସେଇ କାମଟା ଏମିତି କିଛି କରିବା ପାଇଁ ଚାହୁଁଛି କି ଆମ ଛୁଆମାନଙ୍କ ଭଲ ପାଇଁ, ଯେଉଁଟାକି ଆମ ପରିବାର ଖୁସିରେ ରହିପାରିବ। ତ ଯେହେତୁ ଏତେ ବଡ଼ କାମଟେ କରିବା ପାଇଁ ଚାହୁଁଛୁ, ସେଇଟା ଭଲ କି ନାହିଁ ସବୁବେଳେ ସେଇ ଟେନସନ୍ରେ ରହୁଛୁ। ସେଥିପାଇଁ ଦେଖିଥିବେ ବ୍ଲଗ୍ରେ ମୁଁ ଏତେ ଧ୍ୟାନ ଦେଇପାରୁନି, କାହିଁକିନା ଛୁଆମାନେ ବଡ଼ ହେଲେଣି, ଧୀରେ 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 ସେମାନେ ପାଠ ପଢ଼ିବେ। ତିନିଟା ଛୁଆ ପାଠ ପଢ଼ିବେ, ତ ସେଇ ପୁଅ ଗୁଡ଼ା ପୁଣି ତ ପାଠ ତ ତାଙ୍କୁ ନିହାତି ପଢ଼ାଇବା ପାଇଁ ପଡ଼ିବ ତାଙ୍କ ଫ୍ୟୁଚର୍ ପାଇଁ। ଆଉ ପାଠ ପଢ଼ାରେ ତ କେବେ କମ୍ପ୍ରମାଇଜ୍, ଆପଣମାନେ ଜାଣିଛନ୍ତି। ତ ଏଇ କଥାକୁ ନେଇକି ବହୁତ ଜଣ କୁହନ୍ତି କି ବାବୁ କ୍ୟାମେରା ଧରଉଛି ପଇସା ପାଇଁ, ମୋ ବାବୁ କ'ଣ ପଢ଼ୁଛି କ'ଣ ନାହିଁ, ସେଇଟା ସବୁ ଅପେକ୍ଷା କର, ସମୟ ଆସୁ। ଯଦି ପ୍ରକୃତିର ଭଗବାନ ଥିବେ, ଭଗବାନ ସାଥ ଦେଉଥିବେ, ତ ନିହାତି ସେଇଟା ସେ ସମୟ ଆସିଲେ ତୁମମାନଙ୍କୁ ଦେଖେଇଦେବ ସେ କ'ଣ ପଢ଼ୁଛି କ'ଣ ନ ପଢ଼ୁଛି। ତା ସହିତ ତା ମାମାକୁ ବି ବ୍ଲଗ୍ରେ ହେଲ୍ପ କରେ, ତା ମାମାକୁ ବି କାମରେ ହେଲ୍ପ କରେ, ସବୁ କିଛି କରେ। ତା ଭଳିଆ ପୁଅ ମିଳିବା ବହୁତ କଷ୍ଟ। ଲଭ୍ you ବାବୁ। ବାକି ରହିଲା ସେ ମ୍ୟାଡ଼ାମଙ୍କ କଥା। ଆଉ ମୋର ମୂଳ ହେଲା ମା ରାମଚଣ୍ଡୀ, ଯାହାର ନାଁ ସବୁବେଳେ ମୁଁ ନିଏ, ରାମଙ୍କୁ ଶବ୍ଦକୁ ଘୋଷେ। ତ ସେଥିପାଇଁକା ମୁଁ ଯେଉଁଠୁ ଜାତକ ଦେଖାଏ ବା ମୁଁ ଯେଉଁ ଭାଇନାମାନଙ୍କ ସହିତ ମିଶେ ବା ମୋତେ ସେମିତି କିଛି ଲାଗେ, ସମସ୍ତେ କହିଲେ କି ଏଇ ଯେଉଁ ପ୍ରୋବ୍ଲେମ୍ ଅବିକା ଚାଲିଛି, ତ ଏଇ ପ୍ରୋବ୍ଲେମ୍ ଯେମିତି ଆମର ଥାଏ କି ଆମେ ହସ୍ପିଟାଲ ଗଲେ ଆମେ କହୁଛେ କି ଏଇଟା କ୍ୟାନ୍ସର ଡିପାର୍ଟମେଣ୍ଟ, ଏଇଟା ମେଡ଼ିସିନ ସ୍ପେଶାଲିଷ୍ଟ, ଏଇଟା ଗାଇନିଂ ସ୍ପେଶାଲିଷ୍ଟ। ତ ଆମକୁ ଏଇ ରୋଗ ପାଇଁ ଏଇ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ନୁହେଁ ଯେ ଆମେ ଗାଇନିଂ ସ୍ପେଶାଲିଷ୍ଟ ତ ଆମେ କ୍ୟାନ୍ସର ସ୍ପେଶାଲିଷ୍ଟଙ୍କ ପାଖକୁ ଯିବା, ସେଟା ତ ହେବ ନା। ଆମକୁ ଗାଇନିଂ ସ୍ପେଶାଲିଷ୍ଟଙ୍କ ପାଖକୁ ହିଁ ଯିବାକୁ ପଡ଼ିବ। ତେଣୁ ସେଇଭଳିଆ ମୋର ଯେଉଁ ପ୍ରୋବ୍ଲେମ୍ ଚାଲିଛି, ତ ମୋତେ କିଛି ନା କିଛି ସଂକେତ ମିଳିଛି କେଉଁ ତରଫରୁ କି ମୋତେ ହନୁମାନଙ୍କର ନିଷ୍ଠାରେ ରହିବା ପାଇଁ ପଡ଼ିବ। କିଏ ତ ଚାଲନ୍ତୁ, ସେ ଭାଇନା ଆଉ ବାବୁ ହେରିକା ସବୁ କବାଟ ପିଟୁଥିଲେ, ତାଙ୍କୁ କବାଟ ଦେଇକି ଆସି ଦେଇଥିଲେ ତ ରୁମ୍କୁ ଏଠିକି ଖାଇବା ପାଇଁ। ଖାଇବାକୁ ଆସିକି ଆପଣମାନଙ୍କ ସହିତ ଗପ କରୁଛି। ତ ଦେଖନ୍ତୁ, ଆପଣମାନେ ଯେହେତୁ ମୋ ପରିବାର, ସବୁବେଳେ ପରିବାର ଭଳିଆ ମୁଁ ଆପଣମାନଙ୍କ ସହିତ କଥା ହୁଏ, ସାମ୍ନାସାମ୍ନି କଥା ହୁଏ, ବହୁତ ସାରା ପ୍ରୋବ୍ଲେମ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ସେଥିପାଇଁ ପଳେଇଥିଲି କି ସେମାନେ ଡାକିଲେ। ହଁ, ତାପରେ କ'ଣ କହୁଥିଲି, ଯେମିତି ଥାଏ କି ଆମର ଏଇ ରୋଗ ପାଇଁ ଆମେ ଏଇ ଡିପାର୍ଟମେଣ୍ଟକୁ ଯିବା ପାଇଁ ପଡ଼ିବ, ଆମକୁ ଏଇ ସ୍ପେଶାଲିଷ୍ଟଙ୍କ ପାଖକୁ ଯିବା ପାଇଁ ପଡ଼ିବ। ତ ସେମିତି ଏଇ ଯେଉଁ ଲାଇଫ୍ରେ ମୋର କିଛି ପ୍ରୋବ୍ଲେମ୍ସ ଗୁଡ଼ା ଚାଲିଛି, ତ ସେଥିପାଇଁ ମୋତେ କୁହାଯାଇଛି କି ମୁଁ ମୋର ହନୁମାନ ଚାଳିଶା କରିବି। ହନୁମାନ ଚାଳିଶା ତ ମୁଁ ଆଗରୁ କରେ, ଆଉ ଏମିତିରେ ବି ମଙ୍ଗଳବାର ଉପାସ ହନୁମାନଙ୍କର କରେ, ଆଉ ଗୁରୁବାର ମହାଲକ୍ଷ୍ମୀଙ୍କର କରେ, ଶନିବାର ମହାମାୟୀର କରେ। ତା ମାନେ କ'ଣ ମୁଁ ମୋ ରାମଚଣ୍ଡୀକୁ ଭୁଲିଯିବି? ରାମଚଣ୍ଡୀ ତାର ବହୁତ ପ୍ରକାର ରୂପ, ଆଉ ତାର ଯେମିତି ଥାଏ କି ମୋର ଯେଉଁ ଏଇ ଯେଉଁ ଅସୁବିଧା ପାଇଁ ଚାଲିଛି, ତ ମୋତେ ସେଥିପାଇଁକା ହନୁମାନଙ୍କୁ ପ୍ରସନ୍ନ କରିବାର ଅଛି କି ଠାକୁର ମୋ ଉପରେ ପ୍ରସନ୍ନ ହେଲେ ମୋର ସେଇ ଅସୁବିଧାଟା ଦୂର ହେଇପାରିବ, ଆଉ ସେଇ ଲାଇଫ୍ରେ ମୁଁ ଯେଉଁଟା ଚାହୁଁଛି କି ମୋତେ ଯେଉଁ ଖୁସିଟା ମିଳୁ, ତ ସେଇଟା ମିଳିବ। ତ ସେଥିପାଇଁ ମୋତେ ପ୍ରତ୍ୟେକ ଦିନ ସକାଳୁ ମାଳା ଜପିବା ପାଇଁ ପଡ଼େ। 108 108 ମାଳା ଜପେ ମୁଁ। ଆଉ ପୁରା ମାନେ ଠାକୁର ଘରେ ଗମ ଗମ ଝାଳ ବୋହି ଯାଇଥାଏ ମୋ ଠୁରୁ। ସୀତାରାମ, ହନୁମାନଙ୍କର ବହୁତ ସାରା ନାଁ ଅଛି, ଯେମିତି ସବୁ ଜିନିଷ ସବୁ ମାଳା ଗୁଡ଼ାକ ମୋତେ କରିବା ପାଇଁ ପଡ଼େ, ସନ୍ଧ୍ୟାବେଳେ ବି କରିବା ପାଇଁ ପଡ଼େ। ଆଉ ପୁରା ଯେମିତି କୁହନ୍ତି ଆଇଁଷ ତ ଆପଣମାନେ ଦେଖୁଥିବେ, ଆପଣମାନେ ଆଇଁଷ ମୁଁ ଜମା ମାନେ ନ ଖାଇକି ରହିପାରୁନଥିଲି। କିନ୍ତୁ ଯେତେବେଳେ ପରିବାର ଉପରକୁ କଥା ଆସେ, ମୋତେ ଏଇ ଜିନିଷଟା ଚାହେଁ, ମୋତେ ଦରକାର ପ୍ରଭୁ, ମୋ ପରିଶ୍ରମ ସହିତ ମୋତେ ଆପଣଙ୍କ ଆଶୀର୍ବାଦ ଦରକାର। ତ ସେଥିପାଇଁ ମୁଁ ଆମିଷ ବି ଛାଡ଼ି ଦେଇଛି, ଆମିଷ ବି ଖାଉନି କି କେବେ ଖାଇବି ସେଇଟା ବି ମୁଁ ଜାଣିନି। ଆଉ ବହୁତ ବହୁତ ସାରା ଠାକୁରଙ୍କ ପାଇଁ ବହୁତ ବିନତି କରୁଛି, ମିନତି କରୁଛି ଠାକୁରଙ୍କୁ। ପ୍ରତ୍ୟେକ ମଙ୍ଗଳବାର ଅରଖ ପତ୍ରରେ ରାମ ନାମ ଲେଖିକି ନେବା, ମାନେ ହନୁମାନଙ୍କୁ ପୁରା ଲାଗି ପଡ଼ିଛି ମୁଁ ପ୍ରସନ୍ନ କରିବାରେ। କାହିଁକିନା ଯଦି ଗୋଟେ ଥର ହନୁମାନ ମୋ ଉପରେ ପ୍ରସନ୍ନ ହେଇଗଲେ, ତ ମୋର ସେଇ କାମଟା ହେଇଯିବ ଯେଉଁଟା ମୁଁ ଚାହୁଁଛି ମୋ ଛୁଆମାନଙ୍କ ପାଇଁ କରିବା ପାଇଁ। ତ ଏଇଟା ହେଉଛି କଥା। ଆଉ ବହୁତ ଜଣ ଅଲାଣ୍ଡି, ଅଭଦ୍ର, ମୂର୍ଖ ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନେ ମାନେ ମୋ ଠାକୁରଙ୍କ ନାଁରେ ବି ଭକ୍ତି। ତ କ'ଣ ହେଲା ଗୋଟେ ଠାକୁରଙ୍କୁ ଭକ୍ତି କରିବା ପଚା, ଆଉ କ'ଣ କେଉଁ ଠାକୁରଙ୍କୁ, ମୁଁ ଏଇ ଠାକୁରଙ୍କୁ ଭକ୍ତି କରୁଛି ବୋଲି ମୁଁ କ'ଣ ଏଇନା ଯାଇକି ରାମଙ୍କୁ ଏଇନା ଅବମାନନା କରିବି? ଆମେ ହିନ୍ଦୁ, ଆମକୁ ସମସ୍ତେ ପାଟିରେ ରାମ ନାମର ଶବ୍ଦ ସବୁବେଳେ ନିଅ, ଦେଖିବ ତମକୁ ସବୁ ଆଶୀର୍ବାଦ ଦୁନିଆରେ ମିଳିଯିବ। ଆଉ ଯଦି ଯେଉଁ ପାପ ବି ହେଇଥିବ ନା, ସେ ପାପ ସବୁ କ୍ଷୟ ହେଇଯିବ। ଅଜାଣତରେ ହଉ, ଜାଣତରେ ହଉ, ସେ ପାପ ସବୁ କ୍ଷୟ ହେଇଯିବ ଯଦି ତମେ ରାମ ନାମ ଶବ୍ଦ ଗାଇବ। ଆଉ ରାମ ନାମ ଶବ୍ଦ ଯେଉଁମାନେ ଗାଆନ୍ତି, ତାଙ୍କ ସହିତ ବଜରଙ୍ଗବାଲି ରୁହନ୍ତି। ଆଉ ବଜରଙ୍ଗବାଲି ଯେଉଁଠି ରୁହନ୍ତି, ସେଠି ଭୟ, କ୍ରୋଧ, ଅହଙ୍କାର, ଗର୍ବ ଆଉ ଦୁଇରେ ଶତ୍ରୁ ନାଶନ ସବୁ ହେଇପାରିବ ଯଦି ବଜରଙ୍ଗବାଲି ଆପଣମାନଙ୍କ ସାଥିରେ ରହିବେ। ତ ଏମିତି ତ ମୁଁ ଫିଲ୍ କରିଛି କି ଯେବେଠାରୁ ମୁଁ ବଜରଙ୍ଗବାଲିକି ଡାକିଛି, ମୁଁ ତ ଆଗରୁ ବଜରଙ୍ଗବାଲିଙ୍କର ଓଷା କରିଥିଲି, ବାକି ବଜରଙ୍ଗବାଲିଙ୍କୁ ଏମିତି କିଛି ଲାଇଫ୍ରେ ମାଗିଥିଲି, ସେ ମୋତେ ସେତେବେଳେ ଦେଇନଥିଲେ, ତ ସେଥିପାଇଁ ସେ ଉପାସ ବି ମୁଁ ଛାଡ଼ି ଦେଇଥିଲି। କିନ୍ତୁ ଠାକୁରଙ୍କ ପାଇଁ ମୁଁ ଯେମିତି ସବୁବେଳେ କହିଛି, ବଜରଙ୍ଗବାଲିଙ୍କ ପାଇଁ ମୋର ଏମିତି ଗୋଟେ ରୋଗ ଥିଲା ଯାହା ଏପର୍ଯ୍ୟନ୍ତ ମୁଁ ଆଉ ଦେଖିନି।
ସେ ରୋଗ ପାଇଁ। କିନ୍ତୁ ଏବେ ଭାବୁଛି କି ଠାକୁର ମୋତେ ସେ ଜିନିଷଟା କାହିଁକି ଦେଲେନି? ଦେଇଥିଲେ ବହୁତ ଦୁଃଖରେ ରହିଥାନ୍ତି, ଆଉ ଦେଇନାହାନ୍ତି, ଆଜି ବହୁତ ଖୁସିରେ ଅଛି। ତେଣୁ ଯେକୌଣସି ଠାକୁରଙ୍କୁ ଡାକ, ସେଥିରେ କିଛି ନାହିଁ। ତୁମର ଭକ୍ତି, ତୁମର ଅନ୍ତରାତ୍ମା, ତୁମର କର୍ମ ତୁମକୁ ହିଁ ତାର ଶୁଭ ଫଳ ଦିଏ। ତେଣୁ ସେଇଥିପାଇଁକା ହିଁ ମୋର ଏବେ ହନୁମାନଙ୍କ ଚାଳିଶା କରିବା, ମାଳା କରିବା ସବୁ ମୁଁ ଏବେ ଷ୍ଟାର୍ଟ କରିଛି। ଆଉ ସବୁବେଳେ ତ ଆପଣମାନେ ଜାଣିଛନ୍ତି, ମୁଁ ଗୀତା, ଭାଗବତ, ପୁରାଣ ଶାସ୍ତ୍ର ସବୁ ପଢ଼େ, କିନ୍ତୁ କ୍ୟାମେରା ଆଗରେ ଯେହେତୁ ଏତେ ସମୟ ଯାଏଁ ଦେଖେଇ ହୁଏନି, ତ ବହୁତ କମ୍ କମ୍ ଟାଇମ୍ରେ ଦେଖାଏ। ମୁଁ ଭାବେ କି ଦେଖନ୍ତୁ, ଭିଡ଼ିଓସରେ ବହୁତ ସାରା ଜିନିଷ ୟୁଟ୍ୟୁବରେ ଆସୁଛି, କିଏ କେତେ ପ୍ରକାର, ଯେଉଁଟାକି ଆଖିରେ କାନରେ ଦେଖି ହେବନି, ବାକି ସେଗୁଡ଼ାକ ଭ୍ୟୁଜ୍ ଯାଏ, ସେଗୁଡ଼ା ଲୋକ ଭଲସେ ଦେଖନ୍ତି। କାହା ଘରେ କଳି ଝଗଡ଼ା ହେଲା ଦେଖିବେ, କିଏ ଉଲଗ୍ନ ହେଇକି ଫଟୋ ଛାଡ଼ିଲା ସେସବୁ ଦେଖିବେ। ଯଦି ସେସବୁ ଦେଖିବା ପାଇଁ ଲୋକଙ୍କ ପାଖରେ ସମୟ ଅଛି, ତ ଆଧ୍ୟାତ୍ମିକ ଗତିକୁ କାହିଁକି ଲୋକମାନେ, ଯେତିକି ଲୋକ ବି ଦେଖନ୍ତୁ, ଆଟଲିଷ୍ଟ ସେମାନେ ତ ମୁକ୍ତି ପାଇବେ, ସେମାନେ ତ ଶାନ୍ତି ପାଇବେ, ତାଙ୍କ ଜୀବନରେ ଆଧ୍ୟାତ୍ମିକ ଶକ୍ତିର କିଛି ତ ଗୋଟେ ମହତ୍ଵ ରହିବ। ତ ମୋର ଭିଡ଼ିଓ ପୋଷ୍ଟ କରିବାର କାରଣ ହେଉଛି ସେଇଆ। ବାକି ସବୁବେଳେ ବୁଝେଇକି କହି ହୁଏନି। ମୁଁ ଭାବେ କି ହଁ, ଆପଣମାନେ ବହୁତ ସମଝଦାର କି ହଁ, ବୁଝିପାରିବେ କି ଲିଜା କାହିଁକି ଏଇସବୁ ଜିନିଷ ଗୁଡ଼ା କରୁଛି କ'ଣ। କିନ୍ତୁ ନା, ଯାହା ବି ହଉ କ୍ୟାମେରା ସାମ୍ନାରେ ବୁଝେଇବା ପାଇଁ ପଡ଼େ। Thank you, ଆଉ ମୋତେ ବୁଝେଇବାର ସୁଯୋଗ ମିଳିଲା। ଆଉ ନିହାତି ସମସ୍ତେ ଆମେ ଜୟ ଶ୍ରୀରାମ କହିବା ଦରକାର। ଆଉ ଏମିତି ବି ଆପଣମାନେ ଯଦି କହିବେ, ମୁଁ ଏମିତି ବି ରାମ ଭକ୍ତ, କାହିଁକି ନା ଯେହେତୁ ମା ପାଖରେ ରାମଚଣ୍ଡୀର ରାମ ରହୁଛନ୍ତି, ତ ନିହାତି କୋଉଠି ନା କୋଉଠି ରାମ ଶବ୍ଦ ସବୁବେଳେ ଗାଇ ଗାଇ ମୋତେ ବାଟ ମିଳିଛି କି ଏଇ ପ୍ରୋବ୍ଲେମ୍ ପାଇଁ ହନୁମାନ ହିଁ ଠିକ୍, ଆଉ ହନୁମାନ ହିଁ ଏଇ ଜିନିଷଟା ସର୍ଟ ଆଉଟ୍ କରିପାରିବେ। ତ ସେଥିପାଇଁକା ମୋର ଏଇ ପ୍ରୟାସ। ହେଲେ ଆପଣମାନେ ବି ମୋ ପାଇଁ ପ୍ରେ କରନ୍ତୁ କି ମୁଁ ଯେଉଁଟା ଚାହୁଁଛି ମୋ ଛୁଆମାନଙ୍କ ପାଇଁ, ଆଉ ଯେଉଁଟା ସବୁବେଳେ ମନ ଭିତରେ ଭାବିଛି ଏଇ କାମଟା ମୋର କେମିତି ହେଇଯାଉ, ତ ସେଇ କାମଟା ମୋର ହେଇଗଲେ ବହୁତ ଖୁସି ହେବି। ଆଉ ଆଜୀବନ ମୁଁ ଆମିଷ ଖାଇବି ନ ଖାଇବି, ସେଟା ଡିସିସନ୍ ଠାକୁରଙ୍କ ଉପରେ। ଯଦି ଠାକୁର ଯେମିତିକି ଆପଣମାନଙ୍କୁ କହିଛି ନା ନାହିଁ ମୁଁ କହିପାରିବିନି, ଯେବେ ମୁଁ ହନୁମାନଙ୍କ ନାଁରେ ଅର୍ଜି ଲଗେଇଲି ବା ତାଙ୍କ ନାଁରେ ମାନସିକ ନଡ଼ିଆ ଯେମିତି ଦେଖିଥିବେ ଠାକୁର ଘରେ ବନ୍ଧା ହେଇଛନ୍ତି, ତ ଯେବେ ବାନ୍ଧିଲି, ତ ତାପରେ ଯେତେବେଳେ ମୋର ଠାକୁର ବାହାରିଥିଲେ, ଆପଣମାନଙ୍କ ଭାଷାରେ ଚିକେନ୍ ପକ୍ସ ଯେଉଁମାନେ କୁହନ୍ତି, ତ ମା ଯେତେବେଳେ ବାହାରିଥିଲେ, ତ ସେତେବେଳେ ମୋ ଦେହ ଭଲ ହେଲା ପରେ ମୋତେ ସମସ୍ତେ କହିଥିଲେ କି ୱିକ୍ ହେଇଯାଉଛି, ଆମିଷ ଖାଅ। ତ ଯେତେବେଳେ ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଶୋଇଲି କି ପ୍ରଭୁ, ମୁଁ ଆମିଷ ଖାଇବି କି, ମୋର ସମସ୍ତେ ମୋତେ କହୁଛନ୍ତି ମୁଁ ଦୁର୍ବଳ ହେଇଯିବି ଆମିଷ ନ ଖାଇଲେ, ତ ରାତିରେ ପୁରା ସ୍ପଷ୍ଟ ମୋତେ ସ୍ୱପ୍ନ ହେଇଥିଲା କି ଆମିଷ ଖାଇପାରିବୁ ନାହିଁ, ସାଧା ହିଁ ଖାଇବୁ। ତ ଦେଖନ୍ତୁ, ମୁଁ ସେତେବେଳେ ଆମିଷ ନହେଲେ ଗୋଟେ ଗୁଣ୍ଡା ଭାତ ମୋର ଗଳେନି। କିନ୍ତୁ ମୁଁ ବି ସେଇଠି ଠାକୁରଙ୍କୁ ପ୍ରଣାମ କରିକି କହିଥିଲି କି ପ୍ରଭୁ, ଆପଣ ଜାଣିଛନ୍ତି ମୁଁ ଆମିଷ ନହେଲେ ଖାଇପାରେନି, ମୁଁ ଯଦି ସାଧା ଖାଇବି ତାହେଲେ ଆପଣ ହିଁ ସେଥିରେ ମୋତେ ସାଥ ଦେବେ, ଯେମିତି ମୁଁ କେବେ ଆମିଷକୁ ନ ଖୋଜେ, ମୁଁ ଶାନ୍ତିରେ ଭାତ ଖାଇବି ଆଉ ମୋ ଦେହ ଯେମିତି ସୁସ୍ଥ ରହିବ। ଆଉ ସତକୁ ସତ ମଧ୍ୟ ଯାହା ବି ଘରେ ହେଉଛି, ଭଜା ଭଜି, ସିଝା ସିଝି, ତରକାରୀ ପତ୍ର, ସାଧା ସବୁ, ତ ଯାହା ବି ହେଉଛି ମୁଁ ଶାନ୍ତିରେ ହିଁ ଖାଉଛି ଆଉ ସୁସ୍ଥ ମଧ୍ୟ ଅଛି। ବାକି ମାନସିକ ଚିନ୍ତା ଟିକେ ରହୁଛି, ଏଇ ଯେଉଁ କାମଟା ଆମେ ମାନେ କରିବା ପାଇଁ ଭାଇନାଙ୍କର ମୋର ଯାଉଛୁ, ଆଉ କିଏ ଆମର ଅଛି ଆପଣମାନେ କୁହନ୍ତୁ। ଆପଣମାନଙ୍କ ଆଗରେ ମୁଁ ସବୁ କିଛି ସେୟାର କରିଛି। ଅନି ଭାଇ ତ ଜାଣିଛନ୍ତି, ସିଏ ତ ଯେଉଁ କୁହନ୍ତି ନା ଆମ ପାଖରେ ବନ୍ଧା, ତାର ପରିବାରଟି ବି ମୋ ପାଖରେ ବନ୍ଧା, ମୋ ସ୍ୱାମୀଙ୍କ ପାଖରେ ବନ୍ଧା। ତେଣୁ ଠାକୁରଙ୍କୁ ସବୁବେଳେ ଡାକୁଛି କି ପ୍ରଭୁ, ମୋ ମନରେ କେବେ ପାତର ଅନ୍ତର, ସାହୁନ କି ଟିକି ପୁଅ, ମୁଣ୍ଡ ବୁଲେଇ ଦେଉଛି, ତ ସାହୁନ କି ଟିକି ପୁଅ କି ବାବୁ, ତାଙ୍କମାନଙ୍କ ଭିତରେ ମୋ ମନରେ କେବେ ପାତର ଅନ୍ତର ନ ଆସୁ। ମୁଁ ସବୁବେଳେ ତିନି ଜଣଙ୍କୁ ସମାନ ଭାବେ ଦେଖିପାରେ, ସମାନ ଭାବେ ସେମାନଙ୍କୁ ପଢ଼େଇ ପାରେ ଆଉ ସମାନ ଭାବେ ସବୁକିଛି ବାଣ୍ଟିପାରେ, ଯେମିତିକି ମୁଁ କେବେ ଭାବିବିନି କି ବାବୁ ମୋ ପୁଅ, ସେମାନେ ଦୁଇ ଜଣ ତାଙ୍କର। ତ ଯେଉଁଟା ବାପାଙ୍କୁ କଥା ଦେଇଛି, ସବୁବେଳେ ଚେଷ୍ଟା କରିଛି। ଆପଣମାନେ ସବୁବେଳେ ଦେଖନ୍ତି ଲିଜା ଦିଦି ହସେ, ମଜାମସ୍ତି କରେ, ପିଲାଳିଆମି କରେ, କିନ୍ତୁ ସେସବୁ ତ ବାସ୍ ଆପଣମାନଙ୍କୁ ହସେଇବା ପାଇଁ। କିନ୍ତୁ ତା ପଛରେ ଲିଜା ଦିଦିର ଅଲଗା ଗୋଟେ ରୂପ ଅଛି, ଯେଉଁଟା ହେଲା ତା ପରିବାର ପାଇଁ ସେ କିଛି ବି କରିପାରିବ, ତା ଛୁଆମାନଙ୍କ ପାଇଁ ସେ କିଛି ବି କରିପାରିବ। ତ ସବୁ ପ୍ରେସର ଆମ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କ ଭିତରେ ଉପରେ। ତେଣୁ ସେଇ ହିସାବରେ ମୋତେ ଏବେଠୁ ପ୍ଲାନିଂ କରିକି ମୋ ଛୁଆମାନଙ୍କ ଫ୍ୟୁଚର୍ ପାଇଁ ସବୁ କିଛି କରିବା ପାଇଁ ପଡ଼ିବ, ଯେଉଁଥିରେ ମଧ୍ୟ ମୁଁ ଏକା ମୁଁ କିଛି କରିପାରିବି ନାହିଁ। ମୁଁ ତ ବାସ୍ ମାଧ୍ୟମ। ମୋତେ ସେଥିପାଇଁ ଠାକୁରଙ୍କର ଆଶୀର୍ବାଦ ଦରକାର ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ସବୁ କିଛି ଦରକାର। ବାକି ଯେମିତି ଆପଣମାନେ କନଫ୍ୟୁଜ୍ ଥିଲେ, ବହୁତ କିଛି କହିବାର ଥିଲା ଆପଣମାନଙ୍କ ଆଗରେ, ମୁଁ କହିଦେଲି। ତେଣୁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ବାକି ଚାଲନ୍ତୁ, ଯେଉଁ କ୍ୟାମେରା ଆଗରେ ଆପଣମାନେ ଯେଉଁ ମଜା ମସ୍ତି ଦେଖୁଛନ୍ତି, ସେସବୁ କେବଳ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଥୋଡ଼ି ନା ଆପଣମାନଙ୍କ ଆଗରେ ଏମିତି। ମୋତେ ତ ମୋର ତ କଥା କହିବାକୁ ସମସ୍ତେ ବହୁତ କିଛି ଭଲ ପାଆନ୍ତି, କିନ୍ତୁ ଧୀରେ ଧୀରେ ଯେ ଆପଣମାନଙ୍କୁ ସେ ଜିନିଷ ଭଲ ଲାଗିବନି, ବେଳେବେଳେ ଖରାପ ଲାଗିବ। ତ ସେଥିପାଇଁକା ମୁଁ ଆଉ ସେ ବିଷୟରେ ଏତେ ଧ୍ୟାନ ନ ଦେଇକି ହଁ, ମଜାମସ୍ତି କଲେ ସାୟଦ ସେମାନଙ୍କୁ ଟିକେ ଭଲ ଲାଗିବ। କିନ୍ତୁ ଆପଣମାନେ କମେଣ୍ଟ କରିବେ। ଆପଣମାନଙ୍କ ଆଗରେ ଏମିତି ବସିକି ଲାଇଫ୍ର କିଛି କିଛି କଥା ମୁଁ ଯଦି ସେୟାର କରିବି, ଆପଣମାନଙ୍କୁ କେମିତି ଲାଗିବ? ମଜାମସ୍ତି ବି କରିବି। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଟିକେ କମେଡ଼ିଆନ୍ ଟାଇପ୍ର ଥାଏ, ବେଳେବେଳେ କମେଡ଼ି ମମେଡ଼ି କରେ। ସେ ଭିତରେ ବି ଦେଖନ୍ତୁ, ଯାହା ବି କରେ ସେ ଭିତରେ ମୋତେ ମୋ ଫ୍ୟାମିଲିର ଟେନସନ୍ ରହୁଛି। ଭାଇନାଙ୍କୁ ମୁଁ ବି କେବେ ବି ଚାହେଁନି କି ମୋ ସ୍ୱାମୀକି ମୁଁ ଟେନସନ୍ ଦେବି। ମୁଁ କହେ କି ମୁଁ ଝିଅ ନୁହଁ। ମୁଁ ସବୁବେଳେ ମୋ ନିଜକୁ ଭାବେ ମୁଁ ଝିଅ ନୁହଁ, ମୁଁ ପୁଅଟେ। ଯେବେଠାରୁ ମୁଁ ୟୁଟ୍ୟୁବରେ ଏଣ୍ଟ୍ରି କଲିଣି, ଭାବେ ମୁଁ ପୁଅଟେ। ମୋ ମନ ଭିତରୁ ମୁଁ ନିଜକୁ ଷ୍ଟ୍ରଙ୍ଗ କରେ କି ମୁଁ କିଛି କରିପାରିବି, ମୁଁ କିଛି କରିପାରିବି। ବାକି ସେଥିପାଇଁ ମୋତେ ଠାକୁରଙ୍କର ଆଶୀର୍ବାଦ ଦରକାର। ଆଉ ଠାକୁରଙ୍କର ଆଶୀର୍ବାଦ ନଥିଲେ କିଛି ବି ହେଇପାରିବନି, ଆପଣମାନଙ୍କ ଭଲ ପାଇବା ନଥିଲେ କିଛି ବି ହେଇପାରିବନି। ତ ସେଇଭଳିଆ ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ ଆସେ, ଲାଇଫ୍ରେ ଉଠା ପକା ଆସେ। ବାକି ସେଇ ଉଠା ପକା ସମୟ ତକ ଆମେ ନିଜକୁ ଯଦି ସମ୍ଭାଳୁଛନ୍ତି, ଆମେ ନିଜକୁ ଯଦି ଷ୍ଟ୍ରଙ୍ଗ କରୁଛନ୍ତି, ସେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହଉ, ଫିଜିକାଲି ପ୍ରୋବ୍ଲେମ୍ ହଉ, ମେଣ୍ଟାଲି ପ୍ରୋବ୍ଲେମ୍ ହଉ, ଯାହା ବି ହଉ, ତ ସବୁ କଥାରେ ଠାକୁରଙ୍କୁ ଆମେ ନିହାତି ଡାକିବା ଦରକାର, ତାକି ଠାକୁର ଧୈର୍ଯ୍ୟ ଶକ୍ତି ଦେବେ। ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି କି ପ୍ରଭୁ, ଏଇ ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ା ମୋ ଲାଇଫ୍ରେ ଦେଇଛ, ଯଦି ଦେଇଛ ତାହେଲେ ସହିବା ପାଇଁ ମଧ୍ୟ ମୋତେ ସେତିକି ଶକ୍ତି ଦିଅ, କାହିଁକିନା ମୁଁ ବହୁତ ଅଧୈର୍ଯ୍ୟ। ଏବେ ତ ବହୁତ କିଛି ବୁଝିଗଲିଣି, ଧୈର୍ଯ୍ୟ ଟିକେ ଧରିଲିଣି, ବହୁତ ଅଧୈର୍ଯ୍ୟ। ତ ଠାକୁର ବି ବହୁତ ସାରା ଶକ୍ତି ଧୈର୍ଯ୍ୟ ଦେଉଛନ୍ତି, ମିଛ କହିବିନି। ବାକି ଚାଲନ୍ତୁ, ବହୁତ କଥା ହେଇସାରିଲିଣି ଆପଣମାନଙ୍କ ସହିତ, ବହୁତ କିଛି ଆପଣମାନଙ୍କୁ କହିବାର ଥିଲା, ମୋତେ ବହୁତ ଟାଇମ୍ ହେଲାଣି। ତ ଫାଇନାଲି ସେଗୁଡ଼ା ବି ଆପଣମାନଙ୍କ ଆଗରେ ସେୟାର କଲି। ଏବେ ଚାଲନ୍ତୁ, ମୁଁ ଖାଇବି ଯା। ତ ରଶ୍ମିତା ଦିଦି ମୋତେ ବାଢ଼ିକି ଦେବ, ମୁଁ ଖାଇବି, ମୁଁ ଉଠିପାରିବି, ମୁଣ୍ଡ ବୁଲେଇ ଦେଲା ଯେଉଁ ଖରା ହେଉଛି। ତ ହଁ, ଏବେ ଆପଣମାନଙ୍କୁ କହି ରଖିବି, ପୁଣି ମୁଁ ଏବେ 5ଟା ବେଳକୁ ଯିବି ସେଇଠିକି ଜାତକ ନେଇକି। ମୁଁ ଯାଇଥିଲି ତ ଦେଖା ହେଇପାରିଲାନି, ଦେଖନ୍ତିନି ବୋଲି କହିଲେ। ତ 5ଟା ବେଳକୁ ମୁଁ ଯିବି ପୁଣି ଭାଇନାଙ୍କ ସହିତ। 5ଟା ବେଳକୁ ମୁଁ ଆଉ ସ୍କୁଟିରେ ଯିବି ଭାରି, ଆଉ କାରରେ ଯିବିନି। କାରରେ ଗଲେ ଭାରି ଉଲ୍ଟି ଦେଖାଉଛି। ତ ଆମର ଆଜି ମୁଗ ଡାଲି ହେଇଛି, ଆଳୁ, ବାଇଗଣ, ପୋଟଳ ଏମିତି ସବୁ କଟାକଟି କରି ରଶ୍ମିତାକୁ ମୁଁ ଦେଇଥିଲି, ସେ ତମ ତରକାରୀ କରିଥିବ। ତ ଚାଲନ୍ତୁ, କ'ଣ ହେଇଛି ଦେଖିବା। ଆସୁନୁ, ସାଙ୍ଗ ହେଇ ଖାଇଦେବା, ଆସୁନୁ। ଆରେ ଏକୁଟିଆ ମୁଁ ଖାଇ, ମୁଁ ସେଇ ଯୋଗୁଁ ତୋତେ ଡାକିଲି, ମୁଁ କହିଲି ରଶ୍ମିତା ଖାଇନଥିବ।
ମୁଁ ଫୋନ କରିଥିଲା।
କରିଥିଲି, ମୁଁ ଆଉ ଦେଖିନି, ମତେ ନିଦ ହେଇଯାଇଛି।
ଭାଇ ତମକୁ ଡାକିଲେ?
ହଁ।
ଡାକିଲେ ଯେ
ମତେ ନିଦ ହେଇଯାଇଥିବ।
ଆଉ ସବୁ।
ଦେଲ ଡାଲି ଟିକେ ଦେ ଜଲ୍ଦି, ପାଟିରେ ଭାତ ଯୋଡ଼େ ପୁରେଇ ଦେ, ମୁଣ୍ଡ କଣ ହେଇଗଲାଣି ମୋର। ଆମର ଆଜି ମୁଗ ଡାଲି ହେଇଥିଲା, ଖଟା ମିଠା ପକେଇଥିଲୁ?
ନାଇଁ।
ଖଟା ମିଠା ଟିକେ ଅବଶ୍ୟ ଭଲ ଲାଗିଥାନ୍ତା, ସିଝାଣିଆ ଲାଗୁଛି।
ବାସ୍ନା ହଉଛି ମୁଗ ଡାଲି, ଗୋଟେ ଅଲଗା ବାସ୍ନା।
ଭାଇନା ଜମା ଖାଇନି। ଇଏ ଆମ ତରକାରୀ ଖାଇବା। ମୋର ମନ ପଡ଼ିଲାନି କି କହିଥାନ୍ତି ଝିଅ ତୁ ଟିକେ ଖଟା ମିଠା ପକେଇଦେବୁ। ସକାଳେ ପାମ୍ପଡ଼ ବିକା ହେଇଥିଲେ ଯେ, ମୁଁ ପାମ୍ପଡ଼ ଅଛି, ବଡ଼ି ଫଡ଼ି ଆଣିଥିଲେ ରଖିଥାନ୍ତି। ଭଲ ପାମ୍ପଡ଼ ନୁହଁ, 60 ଟଙ୍କା, 80 ଟଙ୍କା। ମୁଁ ନା।
ବଡ଼ ଅଛି ଆମର।
ହୁଁ। ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ମୁଁ ଯାଇଥିଲି, ଯେମିତି ଆପଣମାନଙ୍କୁ କହିଥିଲି କି ଆଜି ଜାତକ ଦେଖିବାକୁ ଯିବାର ଅଛି, ତ ଏଇ ଯାଇଥିଲି 4ଟା ବେଳେ। ତ ମୁଁ ଦୋସା ଆଉ ଲଙ୍କା ଚପ୍ ଆଉ କ'ଣ ସେଟା କଟଲେଟ୍ ଆଣିଥିଲି। ତ ଆମେମାନେ ଏବେ ଖାଇବୁ, ଆମେମାନେ ଏବେ ଖାଇବୁ କହିଦି।